ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ହନୁମାନ ବାଟିକା ରହିଛି। ଏହା 13 ଏକର ଜମିରେ ଅବସ୍ଥିତ। ଏହି ବାଟିକାରେ ଥିବା ହନୁମାନଙ୍କ ମୂର୍ତ୍ତିର ଉଚ୍ଚତା ପ୍ରାୟ 74.9 ଫୁଟ। ଏହି ବାଟିକାର ପ୍ରବେଶ ପଥରେ ବାଟ ମଙ୍ଗଳା ମନ୍ଦିର, ବିନାୟକ ମନ୍ଦିର ଓ ମାନସ ପରାୟଣ ଶାରଳା ମନ୍ଦିର ରହିଛି। ପାହାଡ଼, ପର୍ବତ ଓ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଅଞ୍ଚଳରେ ରହିଛି ମନ୍ଦିର ମାଳିନୀ ହନୁମାନ ବାଟିକା। ଇସ୍ପାତ ସହର ରାଉରକେଲାଠାରୁ ମାତ୍ର 6 କିଲୋମିଟର ଦୂରରେ ଏହା ଅବସ୍ଥିତ। ଓଡ଼ିଶା ପର୍ଯ୍ୟଟନରେ ଏହା ସ୍ଥାନିତ ହୋଇ ଜିଲ୍ଲାବାସୀ ତଥା ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ହନୁମାନ ବାଟିକା। 13 ଏକର ଜମିରେ ତିଆରି ହୋଇଛି ଏହି ବାଟିକା। ଏହିଠାରେ ରହିଛି ସଙ୍କଟମୋଚନ ହନୁମାନଙ୍କର ଏକ ବିରାଟକାୟ ମୂର୍ତ୍ତି, ଯାହାର ଉଚ୍ଚତା ହେଉଛି 74.9 ଫୁଟ। ଏହି ପ୍ରତିମୂର୍ତ୍ତି ରାଜ୍ୟର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି ବୋଲି ଜଣାଯାଏ। ଏହି ବାଟିକାରେ ରହିଛି ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ଏହି ମନ୍ଦିର ଗୁଡ଼ିକ ହେଲା ଶ୍ରୀ ବିନାୟକ ମନ୍ଦିର, ବାଟମଙ୍ଗଳା ମନ୍ଦିର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର, ମା ଶାରଳା ମନ୍ଦିର, ମା ଗୌରୀ, ଶ୍ରୀ ଜଗନ୍ନାଥ ମନ୍ଦିର, ମା ମହାଲକ୍ଷ୍ମୀ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର ଏବଂ 2008ରେ ନୂତନ କରି ନିର୍ମିତ ହୋଇଥିବା ଶିରିଡ଼ି ସାଇ ବାବା ମନ୍ଦିର। ପ୍ରତିଦିନ ଏହି ମନ୍ଦିରରେ ଭକ୍ତମାନଙ୍କର ବିପୁଳ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହି ମନ୍ଦିରଗୁଡ଼ିକ ବ୍ୟତୀତ ଏହି ବାଟିକାରେ ରହିଛି ସୁନ୍ଦର ବଗିଚା ଏବଂ ଏକ କଲ୍ୟାଣ ମଣ୍ଡପ। ବିବାହ, ବ୍ରତ, ଏକୋଇଶିଆ ଆଦି ଶୁଭ କାର୍ଯ୍ୟ ଏଠାରେ ସମ୍ପନ୍ନ ହୋଇଥାଏ। ଶ୍ରୀ ହନୁମାନ ଜୀଉଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବା ପରେ ହନୁମାନ ବାଟିକାରେ ବିଭିନ୍ନ ପର୍ବପର୍ବାଣୀ ଆୟୋଜନ କରାଯାଉଛି। ସେଠାରେ ଆୟୋଜିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବହୁ ଲୋକ ସାମିଲ ହେଉଛନ୍ତି। ସହର ଉପକଣ୍ଠରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। ସମସ୍ତ ବର୍ଗର ଲୋକଙ୍କ ପାଇଁ ଅବସର ସମୟ ଅତିବାହିତ କରିବା ନିମନ୍ତେ ଏକ ପ୍ରକୃଷ୍ଟ ସ୍ଥାନ ହେଉଛି ହନୁମାନ ବାଟିକା। ହନୁମାନ ବାଟିକାରେ ପ୍ରଭୁ ହନୁମାନଙ୍କର ଏହି ବିଶାଳ ମୂର୍ତ୍ତିକୁ ଦେଖିବା ପାଇଁ ପ୍ରତିଦିନ ଭକ୍ତଙ୍କ ଭିଡ଼ ଲାଗିଥାଏ। ସୁନ୍ଦର ମନଲୋଭା ପରିବେଶରେ ପ୍ରଭୁ ହନୁମାନଙ୍କର ଦର୍ଶନ କଲେ ମନକୁ ଶାନ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।